ନୃତ୍ୟ ସେବକ।
ନବନି ଭାଇକି ଆଗେ ନବ।
ସମସ୍ତଙ୍କୁ ପ୍ରଣାମ। ଆଜି ଏହି ପବିତ୍ର ପୌଷ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥଙ୍କର ପରମ ଭକ୍ତ ମହାପ୍ରଭୁ ଶ୍ରୀ ଅଚ୍ୟୁତଙ୍କର ଆଜି ଏହି ପୁଷ୍ୟାଭିଷେକ ଅବସରରେ ମୁଁ ଜଗତର କଲ୍ୟାଣ ନିମନ୍ତେ ମୁଁ ପ୍ରଭୁଙ୍କ ପାଖରେ ପ୍ରଥମେ ନିବେଦନ କରୁଛି ଏବଂ ସର୍ବଭକ୍ତଙ୍କର ଦୁଃଖ ଦୂର କରି ଜଗତର ମଙ୍ଗଳ ହେଉ, ଏତିକି ଆଜି ପ୍ରଭୁଙ୍କ ପାଦରେ ଜଣାଉଛି। ଆପଣ ଭକ୍ତବୃନ୍ଦ, ଆପଣମାନେ ଦେଖିପାରୁଥିବେ, ଆଜି ମହାପୁରୁଷଙ୍କର ଏଇ ପୀଠରେ, ଯେଉଁ ନେମାଳ ପୀଠରେ, ଯେଉଁ ପଦ୍ମବନ ବୋଲି କୁହାଯାଉଛି ନେମାଳ ପୀଠ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଆଜି ବିଭିନ୍ନ ପ୍ରକାର ସୁସଜ୍ଜିତ ପୁଷ୍ପରେ ସୁସଜ୍ଜିତ ହେଇଛନ୍ତି। ଖୁବ୍ ମନଲୋଭା ଦିଶୁଛନ୍ତି। ଦୂର ଦୂରାନ୍ତରୁ ବହୁତ ଭକ୍ତ, ସାଧୁ ସନ୍ଥ ଏଠାରେ ବହୁତ ସମାଗମ ହେଇଛନ୍ତି। କଥିତ ଅଛି, ଜଗନ୍ନାଥଙ୍କୁ ଦର୍ଶନ ନ କରି ମହାପୁରୁଷଙ୍କ ଅଚ୍ୟୁତଙ୍କୁ ଦର୍ଶନ କଲେ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସାଙ୍ଗରେ ସମାନ ସହିତ କୋଟି ପୁଣ୍ୟ ମିଳେ ଏବଂ ଏଠୁ ମୁକ୍ତି ମିଳେ। ସମସ୍ତ ଭକ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।
ଠିଆ ହବ ଟିକେ ଆଳତି ସରୁ ପୁରା ଉଠେଇ ଦେବ।
ଉତ୍ସବ ଅଛି, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ପୂର୍ଣ୍ଣିମା ଉତ୍ସବ। କ'ଣ କହିବେ, କ'ଣ ନୀତି ନିୟମ ଆଜି କ'ଣ ରହିଛି?
ଆଜି ହେଉଛି ପବିତ୍ର ଦିବସ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ରାଜାଧିରାଜ ବେଶ। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ରୀତି ନୀତି ଯେମିତି ପାଳନ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର, ସେଇଭଳି ଭାବରେ ଏଠି ପାଳନ ହେଇଛି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଟାହିଆ ଲାଗିଯାଇଛି, ତାପରେ ମଧ୍ୟାହ୍ନରେ ପଗଡ଼ି ଲାଗିଯାଇଛି, ସନ୍ଧ୍ୟାକୁ ମହାପ୍ରଭୁଙ୍କର ଆହୁରି ଅନ୍ୟାନ୍ୟ ବେଶ ବି ରହିଛି। ଆଉ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଯଥାବିଧି ଠାକୁରଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଇଛି।
କ'ଣ କହିବେ, ଆଜି ଠାକୁରଙ୍କର ତିନି ବେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବେଶ ହୋଇଥାଏ।
ଯେହେତୁ ରାଜାଧିରାଜ ବେଶ ହେଉଛି ମହାପ୍ରଭୁଙ୍କର ମୁଖ୍ୟ, ଜଗନ୍ନାଥଙ୍କର ପୀଠରେ ମହାପ୍ରଭୁଙ୍କୁ ଏଠି ଆରାଧନା କରାଯାଉଛି। ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଏବଂ ମାତା ସୁଭଦ୍ରାଙ୍କର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଆଯାଉଛି।
ଆପଣ ଯେହେତୁ ପୂଜାରୀଙ୍କ ସଭାପତି, ସୁରକ୍ଷା ଉପରେ କ'ଣ କହିବେ? ସୁରକ୍ଷା କେମିତି କ'ଣ ଅଛି? ଦର୍ଶନ ବହୁତ ଭକ୍ତ ଭିଡ଼ ଦେଖାଯାଉଛି।
ନିଶ୍ଚିତ ଭାବରେ ଭକ୍ତମାନେ ଆସିଛନ୍ତି। ଆମ ସେବାୟତ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ପୂଜା।
ପଦ୍ଧତି ଯଥାରୀତି ସମ୍ପୂର୍ଣ୍ଣ ହେଇଛି। ଶ୍ରଦ୍ଧାଳୁମାନଙ୍କୁ ପୋଲିସ ପ୍ରଶାସନ ତରଫରୁ ଏବଂ ଟ୍ରଷ୍ଟ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଉଛି ଏବଂ ଯେଉଁମାନେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସ୍ୱେଚ୍ଛାସେବୀମାନେ, ଏଠି ସହଯୋଗ ସହାୟତାର ହାତ ବଢ଼େଇଛନ୍ତି। ଆନନ୍ଦ ବଜାର କାର୍ଯ୍ୟକ୍ରମ ଚାଲିଛି। ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି।